ଆଜ୍ଞା ଜୁହାର। ନୂଆପଡା ଖଟାମିଠାର ଫେର ଗୋଟେ ଘଟଣା ଦୁର୍ଘଟଣା ଏପିସୋଡ ନେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ନୂଆପଡ଼ା ଜିଲ୍ଲାର ଗର୍ବ ଗୌରବ ଐତିହ୍ୟ ପରମ୍ପରାକେ ନେଇକରି ନୂଆପଡ଼ା ଖଟାମିଠା ଟିମ୍ ବିଗତ ଦିନରେ ଆପଣମାନଙ୍କର ନିକଟତମ ହେଇଛେ। ଜିଲ୍ଲାର ପ୍ରାକୃତିକ ପରିବେଶ, ଜିଲ୍ଲାର ଐତିହାସିକ ପର୍ଯ୍ୟଟନ କ୍ଷେତ୍ରର ମାନଚିତ୍ରକେ ନେଇକରି ଆପଣମାନଙ୍କର ସାମ୍ନାରେ ହାଜର ହେଇଛେ ନୂଆପଡ଼ା ଖଟାମିଠା। ଆଜ ବନ୍ଧୁ ଯିମା ଚାଲୁନ୍ ପଡ଼ୋଶୀ ଛତିଶଗଡ଼ ରାଜ୍ୟକେ ବୁଲି, ଯେନ୍ଠାନେ କି ଛାତି ଥରା ଦୃଶ୍ୟ ଆପଣମାନେ ଦେଖିବେ। ଆପଣମାନେ ଏଇ ଘଟଣାକେ ଦେଖିକରି ଚକିତ ହେଇଯିବେ, ମୁଡ ଚକର ମାରବା ବନ୍ଧୁ। ଆଖି ପିତୁଲାକେ ବନ୍ଧୁ ଚାରି ଚାରିଟା ଜୀବନ ଚାଲିଗଲା, ଏକାଧିକ ଲୋକ ଖଣିଆ ଖାବରା ହେଇକରି ଗୋଡ଼ ହାତ ଭଙ୍ଗେଇ ହେଲେ ବନ୍ଧୁ। ଘଟଣାଟା ହଉଛେ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଜଗତ ଜନନୀ ମା ଦୁର୍ଗାଙ୍କର ନବରାତ୍ରି ପୂଜାରେ ଶ୍ରଦ୍ଧାଳୁମାନେ ଘଣ୍ଟ ଶଙ୍ଖ ନିନାଦରେ ସହର ପରିକ୍ରମା କରୁଥିଲେ ବନ୍ଧୁ। ସେତ୍କି ବେଲକେ ବନ୍ଧୁ ହଠାତ୍ ଗୋଟେ ବିପରୀତ ଦିଗରୁ ପଳେଇ ଆସିଲା ଗୋଟେ କାର ଏବଂ ଶୋଭାଯାତ୍ରା ଭିତରକେ ପଶି ଯାଇକରି ଏକାଧିକ ଲୋକକେ ଚାପି ଦେଇକରି ଚାଲିଗଲା କାର, ଯେନ୍ଥିରେ କି 4 ଜଣ ଶ୍ରଦ୍ଧାଳୁଙ୍କର ଅକାଳ ବିୟୋଗ ହେଇଛି ଏବଂ ଏକାଧିକ ଲୋକ ଖଣିଆ ଖାବରା ହେଇଛନ୍ ବନ୍ଧୁ। ଏନେଇ ତାଜା ଚିତ୍ର ନୂଆପଡ଼ା ଖଟାମିଠା ଟିମ୍ ଆପଣମାନକେ ଦେଖଉଛେ, ଯେନ୍ଟା କି ଆପଣମାନେ ଦେଖନ୍ ବନ୍ଧୁ। ଆର୍ ଏଇ ଘଟଣା ଯଦି ଆପଣମାନକେ ଦୁଃଖ ଦେଲା, ଦର୍ଦି ଦେଲା, ଛାତି ଥରାଲା ବେଲେ ବନ୍ଧୁ ନିହାତି ଭାବରେ ଲାଇକ୍ କରବେ, ସେୟାର କରବେ और ସବସ୍କ୍ରାଇବ କରବେ ବନ୍ଧୁ। ଜୁହାର। ଏ ହଉଛି ଛତିଶଗଡ଼ ରାଜ୍ୟ, ଯେନ୍ଠାନେ କି ଗହ ଗହ ମହ ମହରେ ଲୋକମାନେ ରହିଛନ୍ ବନ୍ଧୁ। ଘଣ୍ଟ ଶଙ୍ଖ କୀର୍ତ୍ତନର ତାଲେ ତାଲେ ଲୋକମାନେ ପ୍ରୋସେସନ କରି କରି ଯାଉଛନ୍। ହେଲେ ଏତ୍କି ବେଲକେ ଗୋଟେ କାର ଦେଖୁନ୍ ବନ୍ଧୁ, ଲୋକମାନେ ନାଚଲା ବେଲକେ, ଲୋକମାନେ ପ୍ରୋସେସନ କଲା ବେଲକେ ସହରରେ ବାଣ ରୋଶନୀ ଫୁଟୁଛି। ହେଲେ ବନ୍ଧୁ ଏତ୍କି ବେଲକେ ଗୋଟେ କାର ବିପରୀତ ଦିଗରୁ ପଳେଇ ଆସିକରି ଲୋକକେ କେନ୍ତା ଚାପି ଦଉଛେ ଦେଖନ୍ ବନ୍ଧୁ। ଆପଣମାନେ ସ୍ୱଚକ୍ଷୁରେ ଦେଖନ୍, ଯେନ୍ଠାନେ କି ଲୋକମାନେ ପଟପାଟ ରଟରାଟ ମରି ଯାଉଛନ୍। ଏଇ ଦୁର୍ଘଟଣାରେ ବନ୍ଧୁ 4 ଜଣ ମରିଗଲେ ଆର୍ ଏକାଧିକ ଲୋକ ଖଣିଆ ଖାବରା ହେଇଗଲେ, ଗୋଡ଼ ହାତ ଭାଙ୍ଗିଗଲେ। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି କରି ନିକଟତମ ଡାକ୍ତରଖାନାକେ ନେଇଛନ୍। ହେଲେ ବନ୍ଧୁ ଘଟଣାଟା କେନ୍ତା ଘଟଲା, କେନ୍ତି କାଟି ଘଟଲା, କେନ୍ କାରଣରୁ ଘଟଲା, ସ୍ଥାନୀୟ ପୋଲିସ ଏବେ ତଦନ୍ତ ଜାରି ରଖିଛି। ଆଉ ଥରେ ନଜର ପକେଇକରି ଦେଖନ୍ ବନ୍ଧୁ ଏଇ ଘଟଣାକେ, କେନ୍ତା କାରଟା ମାଡ଼ି ଆସୁଛେ ଆର୍ ଲୋକମାନଙ୍କ ଉପରକେ ଚଢି ଯାଉଛି। ଭୟାନକ ଦୃଶ୍ୟ ବନ୍ଧୁ, ଛାତି ଥରା ଦୃଶ୍ୟ। ଏକା ବାରକେ କାରଟା ଆଖି ପିଛୁଲାକେ ପଶିଜି କରି ଏକାଧିକ ଲୋକକେ ଚାପି ଦେଇଛେ ଆର୍ 4 ଜଣଙ୍କର ଜୀବନ ନେଇଥିବା ବେଲକେ ବହୁତ ଲୋକର ବେଶୀ ଲୋକକେ ଖଣିଆ ଖାବରା କରିଦେଇଛେ ବନ୍ଧୁ। ଦେଖନ୍ ବନ୍ଧୁ, ଆଉ ଥରେ ନଜର ପକେଇ ଦେଖନ୍ ଏ ଘଟଣାଟା କେନ୍ତା ଘଟୁଛେ, ଏ ଘଟଣା କେନ୍ତା ଆଖି ପିଛୁଲାକେ ବିପଦ ମାଡ଼ି ଆସୁଛେ, କେନ୍ତା ଲୋକମାନେ ପଟପାଟ ରଟରାଟ ମରି ଯାଉଛନ୍। ଦେଖନ୍, ଆଉ ଥରେ ଦେଖନ୍, ଆପଣମାନକେ କେନ୍ତା ଲାଗୁଛେ ଘଟଣାଟା। ନିହାତି ଭାବରେ ବନ୍ଧୁ ଭୟ ଲାଗବା।